ନବୀନ ବାବୁ ହାତ ବଢେଇ ନଥିଲେ, ନରେନ୍ଦ୍ର ମୋଦି ହାତ ବଢେଇଥିଲେ। କରୋନା ଟୀକା କୁହନ୍ତୁ, 1500 ଟଙ୍କା କୁହନ୍ତୁ, ଘରକୁ ଚାଉଳ କଥା କୁହନ୍ତୁ, ଡାଲି ଚାଉଳ କଥା କୁହନ୍ତୁ। ତେଣୁ ଏଇଠି ମିଛ ପ୍ରହସନ କରିବା, ହାତୀର ଦେଖେଇବା ଦାନ୍ତ ଏବଂ ଚୋବେଇବା ଦାନ୍ତ ପରି, ଇଏ ହଉଛି ନବୀନ ବାବୁଙ୍କର, ଇଏ ବିଜୁ ଜନତା ଦଳର ଗୋଟେ ନିଜକୁ କିଭଳି ଆଉଥରେ କଳାକାରକୁ ଆଣିବେ, କଳାକାରଙ୍କର ମାଧ୍ୟମରେ ଲୋକଙ୍କ ପାଖରେ ପହଞ୍ଚିବେ ଏବଂ ମିଛ ପ୍ରତିଶ୍ରୁତି ଦେବେ, ଇଏ ହଉଛି ତାର ଗୋଟେ ବାହାନାବାଜି। ଗୋଟେ ଇଣ୍ଟରେଷ୍ଟିଂ କଥା ହଉଛି ଯେ ଏପର୍ଯ୍ୟନ୍ତ ଯେକୌଣସି ସରକାରୀ କୁହନ୍ତୁ କିମ୍ବା ବେସରକାରୀ ଆୱାର୍ଡ ଶୋ କଥା କୁହନ୍ତୁ, ମୁଖ୍ୟମନ୍ତ୍ରୀ କେବେ ଯାଇଛନ୍ତି କି? କେବେ ଯାଇଛନ୍ତି କୌଣସି କଳାକାର ମାନଙ୍କୁ ନେଇକି ହଉଥିବା ଆୱାର୍ଡ ଶୋକୁ? ଆମେ ତ ଆଜ୍ଞା ଜାଣିନୁ। ଯାଉଥିବେ ଯଦି, ଆପଣମାନଙ୍କ ପାଇଁ ଯଦି ତଥ୍ୟ ଥିବ, ଆମକୁ ଟିକେ ଦେଖେଇବେ। ଆଜି କଳାକାର ମାନଙ୍କ କଥା ହଉଛୁ ଯେ ଯୋଉ କଳାକାର ମାନେ ଯାଇଥିଲେ, ମୁଖ୍ୟମନ୍ତ୍ରୀ କେବେ ତାଙ୍କ ସିନେମା ଦେଖିଛନ୍ତି କି? ଆମେ ତ କେହି ଜାଣିନୁ କୋଉ କଳାକାରକୁ ସେ ଚିହ୍ନିଥିବେ। ତେଣୁ ସିନେମା ଇଣ୍ଡଷ୍ଟ୍ରି କୁହନ୍ତୁ, ଓଏଫଡିସି କଣ କାମ କରୁଛି, ବେଳେ ବେଳେ ଖରାପ ଲାଗୁଛି। କାହିଁକି କହିଲେ ଆମେ ସମସ୍ତେ ଆମର ନିଶା ରାଜନୀତି, ଆମେ ରାଜନୀତି ଲୋକଙ୍କୁ ସେବା କରିବାକୁ ଆସିଛୁ, କିନ୍ତୁ ପ୍ଲାଟଫର୍ମ ଆମର ଯେତେବେଳେ ଫ୍ରେଟର୍ନିଟି କଥା ଆସେ, ଆମେ ସମସ୍ତେ ଏକ। ଆମେ ହଉଛୁ ସମସ୍ତେ କଳାକାର ପରିବାରର। ତେଣୁ ଆମ ଭିତରେ ସେ ବାଛ ବିଚାର ନାହିଁ ଯେ ମୋ କଳାକାର ଯଦି ଯେ ମୁଁ ସେଗ୍ରିଗେଟ୍ କରିଦେବି, ଯେ ମୁଁ ଯଦି କାଲି ଗୋଟେ ସିନେମା କରିବି ଯେ ମୁଁ ଖାଲି ବିଜେପିର କଳାକାରକୁ ନେବି, ବିଜେଡି କଳାକାର ନେବିନି, ସେଇ ଭାବନା ଆମ ଭିତରେ ନାହିଁ। ଆମେ ଚାହୁଁଛୁ ସାମଗ୍ରିକ ଭାବରେ ଆମ ଇଣ୍ଡଷ୍ଟ୍ରିର ଉନ୍ନତି ହଉ। କିନ୍ତୁ ଆଜି ବିଜୁ ଜନତା ଦଳ ସେଥିରେ ଗୋଟେ ପାଚେରୀ ପକେଇବାକୁ ଚାହୁଁଛି ଯେ ବିଜେଡି ନେତା, ବିଜେଡି କଳାକାର, ବିଜେପି କଳାକାର। ବିଲକୁଲ ସେୟା କରନ୍ତୁନି। ଯଦି ଆପଣଙ୍କର ସତରେ ଇଣ୍ଡଷ୍ଟ୍ରି ପାଇଁ ଚିନ୍ତା ଅଛି, ଇଣ୍ଡଷ୍ଟ୍ରି ପାଇଁ କଣ କରୁଛନ୍ତି, ପ୍ରଥମ କଥା ଆପଣ ତାର ଗୋଟେ ପବ୍ଲିକଲି ଜଣାନ୍ତୁ। ଏତେ ଏତେ ବଡ ବଡ ଆଡ୍ ଦଉଛନ୍ତି, ଟିଭିରେ କୁହନ୍ତୁ, ପେପରରେ କୁହନ୍ତୁ, ଆଗ ଜଣାନ୍ତୁ କଣ କରିଛନ୍ତି, ପ୍ରାକ୍ଟିକାଲିଟି ଜଣାନ୍ତୁ। ଏବଂ ତାପରେ ଯଦି
ମୁଁ କୋଉ ଜଗତ, ଆପଣମାନେ କୋଉ ଜଗତ?
ଆପଣମାନେ ଏତେ ଯୋଉ ତରତର ତରତର ହଉଛନ୍ତି, ସେଇଠି ନବୀନ ନିବାସ ସେଟା ତରତର ଯାଇଥିଲେ ଆପଣମାନେ? ଆପଣ ଯାଇଥିଲେ?
ନମସ୍କାର।
ଏଇ ମାଇକ୍।
ନମସ୍କାର ସବୁ ମିଡ଼ିଆ ବନ୍ଧୁମାନଙ୍କୁ।
ମାଇକ୍ ଅନ୍।
ନମସ୍କାର, ମୁଁ ସଞ୍ଜୀବ ମିଶ୍ର, co convener, cultural cell, state cultural cell, BJP। ଆପଣମାନଙ୍କୁ ନମସ୍କାର। କାଲି ଆପଣମାନେ ଦେଖି
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।
ହେଇଗଲା ତ ମ୍ୟାଡ଼ାମ।
ଧନ୍ୟବାଦ।
ଧନ୍ୟବାଦ କଣ? ନମସ୍କାର। ଆମେ ମିଡିଆ ଦେଇକି ଯିବା। ମିଡିଆ।